17 ତାରିଖକୁ ଅପେକ୍ଷା କରିଛନ୍ତି ପାଣିପାଗ ବିଜ୍ଞାନୀ। ଅବପାତ ଚିତ୍ର ଆଙ୍କିଲା ଆଇଏମ୍ଡି। ତେବେ ଆଗକୁ ଆସୁଥିବାର ବାତ୍ୟାର କଳ୍ପନା ଜଳ୍ପନାକୁ ନେଇ ଆସିଛି ନୂଆ ଅପଡେଟ୍। କ'ଣ ରହିଛି ପାଣିପାଗର ତାଜା ଅପଡେଟ୍ ଜାଣିବା ତା ପୂର୍ବରୁ ଲାଇକ୍ କରିବା ସହିତ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ବଙ୍ଗୋପସାଗରରେ ହେବାକୁ ଥିବା ପାଣିପାଗ ଜନିତ ଘଟଣାକୁ ନେଇ ସଂଶୟ ଲାଗି ରହିଛି। ଯଦିଓ 20 ସୁଦ୍ଧା ଏହା ଏକ ଲଘୁଚାପ ବୋଲି ଆକଳନ କରାଯାଉଥିଲେ ମଧ୍ୟ ଏହା ବାତ୍ୟା ରୂପ ନେବ କି ନାହିଁ ଆଇଏମ୍ଡି ସ୍ପଷ୍ଟ ସୂଚନା କରିନାହିଁ। କିନ୍ତୁ ଗୁରୁବାର ଆଇଏମ୍ଡି ପକ୍ଷରୁ ପ୍ରକାଶ ପାଇଥିବା ବିସ୍ତାରିତ ପରିସର ଆକଳନ ଅନୁସାରେ 17 କିମ୍ବା 18 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ 20 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅବପାତ ରୂପ ନେବ। ଅବପାତ ରୂପ ନେବାରୁ 34ରୁ 67% ସମ୍ଭାବନା ନାହିଁ, ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। କିନ୍ତୁ ଏହା ଅବପାତରେ ସୀମିତ ରହିବ କି ଆହୁରି ଅଧିକ ଶକ୍ତିଶାଳୀ ହେବ, ତାହା ଉପରେ ବିଭାଗ ନଜର ରଖିଛି। ୱେଦର ଆନ୍ତର୍ଜାତିକ ଫୋରକାଷ୍ଟ ମ୍ୟାନେଜର ଜାନସ୍ ନିକୋଲନ୍ସଙ୍କ ରିପୋର୍ଟ ଅନୁଯାୟୀ ଏହା ଘନୀଭୂତ ହୋଇ ବାତ୍ୟା କିମ୍ବା ଅବପାତ ରୂପ ନେଇପାରେ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୂର୍ଯ୍ୟନାଥ ପଶୁପାଳକ କହିଛନ୍ତି ଯେ ଆସନ୍ତା 17 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ପ୍ରଭାବରେ 19 ତାରିଖ ସୁଦ୍ଧା ଲଘୁଚାପ ସୃଷ୍ଟି ହୋଇପାରେ। ତେବେ 19 ପରେ 7 ଦିନ ପର୍ଯ୍ୟନ୍ତ କେନ୍ଦ୍ରୀୟ ଓ ଉତ୍ତର ବଙ୍ଗୋପସାଗରରେ ବାୟୁମଣ୍ଡଳ ଅବସ୍ଥାର ପୂର୍ବାନୁମାନ ମଡେଲମାନଙ୍କ ମଧ୍ୟରେ ସହମତି ଆସୁନାହିଁ। ହେଲେ ଏହି ସମୟରେ ସମୁଦ୍ର ତାପମାତ୍ରା ଅନୁକୂଳ ରହିବ। ଘନୀଭୂତ ହେବା ପାଇଁ ଅନ୍ୟ ବାୟୁମଣ୍ଡଳୀୟ ଜାରକ ଯଥା ବାୟୁର ଚକ୍ର ପରି ବୁଲିବା, ଉର୍ଦ୍ଧ୍ୱଗାମୀ ବାୟୁର ଗତି ଉପରେ ମଧ୍ୟ ବାୟୁମଣ୍ଡଳର ବିଭିନ୍ନ ଘଟଣାକୁ ମଡେଲଗୁଡ଼ିକ ଭିନ୍ନ ଭିନ୍ନ ଦର୍ଶାଉଛନ୍ତି। ବିଶେଷ କରି ଉର୍ଦ୍ଧ୍ୱଗାମୀ ବାୟୁର ଗତି ଓ ଚକ୍ର ଗତିରେ ସମାନତା ଆସୁନଥିବା ପ୍ରଫେସର ପଶୁପାଳକ କହିଛନ୍ତି। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆସନ୍ତା 21 ତାରିଖ ପରେ ଏହି ସିଷ୍ଟମଟି ଘନୀଭୂତ ହେବାର ଉପାଦାନ ଅନୁକୂଳ ରହିବ। ଅନ୍ୟପଟେ ଯଦି ଏହି ସିଷ୍ଟମଟି ଘନୀଭୂତ ହୁଏ, ତେବେ ଏହା ଅତି ଭୀଷଣ ରୂପ ନେବ, ନଚେତ୍ ଏକ ଅବପାତରେ ସୀମିତ ରହିପାରେ। ତାମାନେ ଯଦି ବାତ୍ୟା ଆସିବ, ଏକ ଭୟଙ୍କର ବାତ୍ୟା ଆସିବ ଏବଂ ଯଦି କିଛି ଆସିବନି, ତାହେଲେ କେବଳ ଲଘୁଚାପ ହିଁ ହେବ। କିନ୍ତୁ ଯଦି ବାତ୍ୟା ଆସେ, ଏହା ଅତି ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଏହା 21 ପରେ ଘନୀଭୂତ ଥିବାରୁ ଆସନ୍ତା 17 ପରେ ସ୍ପଷ୍ଟ ଚିତ୍ର ଆସିବ। ଯଦି ଚଳିତ ମାସ 21 ପୂର୍ବରୁ ମୌସୁମୀ ଅପସାରଣ ହୋଇଯାଏ, ତେବେ ବଙ୍ଗୋପସାଗରରେ ବାତ୍ୟା ହେବାର ସମ୍ଭାବନା ରହିଛି ଓ ଓଡ଼ିଶା ଏବଂ ସଂଲଗ୍ନ ଅଞ୍ଚଳର ସମ୍ଭାବନା ଥିବା ନେଇ ପଶୁପାଳକ କହିଛନ୍ତି। ତେବେ ଆମେରିକୀୟ ପାଣିପାଗ ମଡେଲ ତ ଦର୍ଶାଇଛି 21 ପରେ ଲଘୁଚାପଟି ଘନୀଭୂତ ହୋଇ ବାତ୍ୟାର ରୂପ ନେବ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ପକ୍ଷରୁ କୌଣସି ବାତ୍ୟା ନେଇ ସୂଚନା ମିଳିନି। ଆସନ୍ତା 17 ତାରିଖ ପରେ ବାତ୍ୟା ହେବ କିମ୍ବା ନାହିଁ, ସ୍ପଷ୍ଟ ଚିତ୍ର ଆସିବ। ତେବେ ଆଗକୁ ଯେକୌଣସି ନୂଆ ଅପଡେଟ୍ ଆସିବ, ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।